ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ସୁହାଗପୁର ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ଫାଟି ଭୟାନକ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ପିପିଲି ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ସହିତ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଅଧିକ ଜୋରରେ ନିଆଁ ଲାଗିଥିବା କାରଣରୁ କୌଣସି ଜିନିଷପତ୍ର ସୁରକ୍ଷିତ ମିଳିପାରିନାହିଁ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ନିଆଁ ଲାଗିଥିବା ବେଳେ ସୁହାଗପୁର ଗ୍ରାମର ଲକ୍ଷ୍ମଣ ବସ୍ତିଆଙ୍କ 9 ବଖରା ଘର ସହିତ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ସମ୍ପୂର୍ଣ୍ଣ ଜଳିପଡ଼ି ପାଉଁଶ ହୋଇଯାଇଛି। ଘରର ବିଭିନ୍ନ ଆସବାବପତ୍ର ସହ 10,000 ଟଙ୍କା, ଗଦ୍ରେଜ ଆଲମିରା, ଖଟ, ଗ୍ୟାସ୍ ସିଲିଣ୍ଡର ଇତ୍ୟାଦି ଜିନିଷ ପଡ଼ିଯାଇଥିବା ବେଳେ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ରରେ ଥିବା ତିନୋଟି ମୋଟର, ତିନୋଟି ଅଟୋକ୍ଲେଭ୍ ମେସିନ୍ ଏବଂ ଉତ୍ପାଦିତ ଛତୁ ମଞ୍ଜି ଜଳି ପଡ଼ିଯିବା ହେତୁ ପ୍ରାୟ 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ଘଟିଥିବା ସୂଚନା ମିଳିଛି। ପୁରୀ ଜିଲ୍ଲା ପିପିଲିରୁ ବର୍ତ୍ତମାନ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସ, ଆମ ପ୍ରତିନିଧି ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଉଛନ୍ତି।